ଦର୍ଶକ ବନ୍ଧୁ, ମୁଁ ତ ଟ୍ରେନ୍ରୁ ଓହ୍ଲେଇଲି, ତ ପ୍ରୟାଗରାଜରୁ ଓହ୍ଲେଇନି, ତା ପଛରୁ କିଛି ବାଟରେ ଗାଡ଼ିଟି ରଖିଦେଲା। ଯେହେତୁ ମୁଁ ସେଇଠୁ ଓହ୍ଲେଇ ପଡ଼ିଲି, ଯେହେତୁ ଗୋଟେ ବ୍ରିଜ୍ ଥିଲା, ସେଇ ବ୍ରିଜ୍ ଦେଇ ସବୁ ଲୋକ ଯାଉଥିଲେ, ସେଇ ଲୋକଙ୍କ ପଛେ ପଛେ ପଳେଇ ଆଇଲି। କାହିଁକି ନା ମୁଁ ଜାଣିନଥିଲି ଯେ କେଉଁଟା ପ୍ରୟାଗରାଜରେ କୁମ୍ଭମେଳା କେଉଁଠି ହେଉଛି କ'ଣ ନାହିଁ, ମୁଁ କିଛି ଜାଣିନଥିଲି। ଯେହେତୁ ଯେତିକି ଜାଣିଥିଲି, ତ ପଚାରି ପଚାରିକା ଏ ଲୋକଙ୍କୁ ଫଲୋ କରି କରିକା ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଠିକ୍ ଦେଖିପାରୁଥିବେ କିଭଳି ଭାବରେ ଲୋକ ଯାଉଛନ୍ତି। ଏଠି ଅଟୋ ମିଳିବା ବି ମହାନ କଷ୍ଟ, କାହିଁକିନା ଅଟୋ ସବୁ ରିଜର୍ଭରେ ଯାଉଛନ୍ତି। ପର ଅଟୋ ସେଠିକି ଯାଉଛନ୍ତି, ପର ହେଡ଼୍ କହିଦେଉଛନ୍ତି 400, 500, 300। ପାସେଞ୍ଜର ଅଟୋ କହିବାକୁ ଗଲେ ଏଠି ମାନେ କିଛି ଜଣା ହିଁ ପଡ଼େନି। ମୁଁ ବି ଜାଣିପାରିଲିନି ପାସେଞ୍ଜର ଅଟୋ କେଉଁଟା, ବାଧ୍ୟ ହୋଇକି ଚାଲି ଚାଲିକି ଗଲି। ତ ଓଭରାଲ୍ ଯେତିକି ସବୁ ଭକ୍ତମାନେ ଯାଉଛନ୍ତି, ସବୁ ଚାଲି ଚାଲିକି ଯାଉଛନ୍ତି। ଗାଡ଼ି ବି ପୁରା ନେଉନାହିଁ, ଅଧା ବାଟରେ ଛାଡ଼ି ଦେଉଛି ପୁରା। ସେଠିକି ପର୍ଯ୍ୟନ୍ତ ଗାଡ଼ି ଯାଉନାହିଁ। ମିନିମମ୍ 2.5 କିଲୋମିଟରରୁ 3 କିଲୋମିଟର ଡିଷ୍ଟାନ୍ସରେ ରଖିଦେଉଛି ଗାଡ଼ି, ଗାଡ଼ି ବି ଯାଉନାହାନ୍ତି। ତ ଏତିକି ବାଟ ଗଲା ପରେ ମୁଁ ଦେଖିବାକୁ ପାଇଲି ମାନେ ଆମର ଯେଉଁ ସଙ୍ଗମ ଘାଟ ଅଛି, ଯେଉଁଠି ଆମର ତ୍ରିନଦୀ ଯେଉଁଠି ସଙ୍ଗମ ହେଇଛନ୍ତି, ମୁଁ ତା ପାଖକୁ ବର୍ତ୍ତମାନ ଯାଉଛି। ତ ଦେଖିପାରୁଥିବେ ଏ ଭାଇ, ଏ ବାଟରେ କି ସୁନ୍ଦର ପୋଲଟି ଦେଖିପାରୁଛନ୍ତି ଆପଣମାନେ, ତ ଲକ୍ଷ୍ୟ କରିପାରୁଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କ'ଣ ହେଇଛି, ପାଖକୁ ଗଲେ ଦେଖାଯିବ। ଓ ବାପା, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବ୍ରିଜ୍ଟେ। ଏ ବ୍ରିଜ୍ରେ ମାନେ ଉପରେ ଲୋକ ଯାଉଛନ୍ତି, ତଳେ ମାନେ ପ୍ରୟାଗରାଜକୁ ଯାଉଥିବା ଲୋକମାନେ ବି, ଯେଉଁ ସଙ୍ଗମ କ୍ଷେତ୍ରକୁ ଯାଉଥିବା ଲୋକମାନେ ବି ଏଠି ଯାଉଛନ୍ତି। ଭାଇ, ମୁଁ ତ ବହୁତ ଚାଲି ଚାଲି ଆସି ପହଞ୍ଚି ଗଲିଣି ଆମର ଯେଉଁ ସଙ୍ଗମ ଘାଟ ପାଖାପାଖି। ଏଇଟା ତ ଅବଶ୍ୟ ସଙ୍ଗମ ଘାଟ ନୁହଁ, ଏଟା ହେଉଛି ଆମର
ଭାଇ, ବହୁତ କଷ୍ଟରେ ଆସି ପହଞ୍ଚି ଯାଇଛି, ଏପର୍ଯ୍ୟନ୍ତ ବୁଡ଼ ଦେଇନାହିଁ। ବହୁତ ଖୁସି ଅଛି ରେ ଭାଇ। ବହୁତ ଭିଡ଼ ଭାଇ। ଏଇଟା ହେଉଛି ଗେଟ୍ଟା, ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଗେଟ୍ ଭିତରକୁ ପ୍ରବେଶ କରୁଛି। ଭାଇ, ଯେତେବେଳେ ବାହାରିଲି, ବନ୍ଧୁମାନେ, ଯେତେବେଳେ ବାହାରିଲି ମୁଁ, ସେତେବେଳେ ବହୁତ ଲୋକ ବହୁତ କଥା କହିଥିଲେ, ଭିଡ଼ ଅଧିକ ଅଛି, ଯା ନାହିଁ, ଟ୍ରେନରେ ଟିକେଟ୍ ମିଳୁନାହିଁ। ଓଭରାଲ୍ ଯାହା କହିଥିଲେ ଠିକ୍, କିନ୍ତୁ ଯା ନାହିଁଟା ଯେଉଁ କହିଲେନି ନା, ବର୍ତ୍ତମାନ ଦେଖନ୍ତୁ ଭାଇ, ପଳେଇ ଆସିଛି। ହୁଏତ ଯାହା ହେବ ଦେଖାଯିବ, କିନ୍ତୁ ପହଞ୍ଚିଗଲି। ଦେଖିପାରୁଥିବେ ଭାଇ, କେତେ ଜୋର ଭିଡ଼ ଲକ୍ଷ୍ୟ କରୁଥିବେ। ଭାଇ, ଏଠି ପୁରା ଏତେ ଜୋର ଭିଡ଼ ଯେ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ। ତ ବହୁତ ୟୁଟ୍ୟୁବର ବହୁତ ବହୁତ କଥା କହିଛନ୍ତି କି ଏଠି ସବୁ ରହିବାକୁ ସୁବିଧା ଅଛି, କେଉଁଠି ବି କ'ଣ ସୁବିଧା ଅଛି ମୁଁ ଦେଖିନାହିଁ। ତ ମୁଁ ଯାଉଛି, ଯଦି ପାଇବି ନିଶ୍ଚୟ ଆପଣମାନଙ୍କୁ ବି ଦେଖେଇବି। ଭାଇ ଦେଖ, ସେପଟ ପର୍ଯ୍ୟନ୍ତ ଲାଇନ୍ ଯାଇଛି। ଭାଇମାନେ, ଆପଣମାନେ ଲକ୍ଷ୍ୟ କରୁଥିବେ, ପୁରା କିଜାଣି କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ଯାଇଛି। ଲୋକ ଭାଇ ଦେଖିବ। ଭାଇମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଯେଉଁ ତ୍ରିବେଣୀ ଘାଟ ପାଖାପାଖି ପହଞ୍ଚି ଗଲିଣି। ତ ଏଇ ଜାଗାରେ ଦେଖୁଥିବେ ଛୋଟ ମୋଟ ଦୋକାନ ସବୁ ବସିଛି। ଏଠି ସବୁ ପାଣି ନେବା ପାଇଁ ବୋଟଲ ବି ସବୁ ବସିଛି, ନଡ଼ିଆ ଏପଟରେ ଅଛି। ଏଠି କ'ଣ ହେଉଛି ନା, ଓଭରାଲ୍ ଯେତିକି ନଡ଼ିଆ ଅଛି, ତ ଦେଖୁଥିବେ, ଓଭରାଲ୍ ଯେତିକି ନଡ଼ିଆ ସବୁ ମାନେ କ'ଣ ଗୋଟେଇ ଆଣୁଛନ୍ତି, ନଦୀ ଭିତରୁ ଗୋଟେଇ ଆଣୁଛନ୍ତି, ଗୋଟେଇ ଆଣି ପୁଣି ବିକ୍ରି କରିଦେଉଛନ୍ତି।
चलते रहे, खड़े ना हो। ये बैरियर के पास जो खड़े हैं, कृपया बैरियर के पास खड़े ना हो, चौराहे पे कोई खड़ा नहीं होगा।
संगम किधर है? संगम।
संगम सब संगम ही है दोस्त।
कृपया कोई भी रास्ते के बीच में खड़ा ना हो। अगर किसी को 1-2 मिनट के लिए खड़ा होना ही है तो वो रास्ते के किनारे खड़ा होगा, बीच रास्ते में बिल्कुल खड़ा नहीं होगा कोई भी। चौराहा बिल्कुल खाली करे। श्रद्धालु गणों को दिक्कत हो रही है तुम लोगों की वजह से। बैरियर पे जो खड़े हैं, तुम्हें क्या रहा होगा, हटो यहाँ से। चलते रहिए, अपने बाएं हाथ की ओर मुड़ के स्नान करें। संगम घाट बिल्कुल नजदीक ही है।
ଭାଇରେ, ଖାଲି ପାଖର ପାଖର କହିକି ଚଲେଇ ଚଲେଇ ଯେମିତି କୁହନ୍ତି ଆମ ପୁରୀ ଆଉ କେତେ ବାଟ, ସେଇଭଳିଆ ମୁଁ ପଚାରି ପଚାରିକି ଆସି ସଙ୍ଗମ ଘାଟ ଆଉ କେତେ ବାଟ ଭାଇ, ଏତେ ଦୂର।
नारियल के लिए रास्ता छोड़िए और अपने स्नान के लिए अपने बाएं हाथ की ओर मुड़े।
ଏ।
घाट बहुत नजदीक है स्नान के लिए। कृपया रास्ते के बीच
ଦର୍ଶକ ବନ୍ଧୁ, ମୁଁ ୟା ପରେ କହିବି ତ କେମିତି ଆସିଲି, କ'ଣ କଲି, ଆଉ ଏଠି ଆସି ପହଞ୍ଚିବା ପାଇଁ କେଉଁ ରାସ୍ତା ଦେଇକି ଆସିଲେ ଭଲ ହେବ।
चलते सुनते ना।